ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍କେଟ ପରି ବୁଟ ଡାଲି ମିକ୍ସଚର ଘରେ ବହୁତ ସହଜରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଓ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ପାଖାପାଖି 7-8 ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଥିଲି। ବର୍ତ୍ତମାନ ବୁଟ ଡାଲି ଭଲ ଭାବରେ ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଏହିପରି ହାତରେ ପ୍ରେସ୍ କଲେ ଏହା ଯେପରି ସହଜରେ ଭାଙ୍ଗି ଯାଉଥିବ, ଅର୍ଥାତ୍ ଆମର ବୁଟ ଡାଲି ମିକ୍ସଚର ପ୍ରସ୍ତୁତ କରିବା ପାଇଁ ରେଡ଼ି ହୋଇଯାଇଛି। ଏବେ ଏହାକୁ ପରିଷ୍କାର କରି ଧୋଇ ନେବା ଓ ଏଥିରେ ଥିବା ପାଣିକୁ ଛାଣି ନେବା। ବର୍ତ୍ତମାନ ଏହାକୁ ମୁଁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେଇଛି। ଏବେ ଏହି ବୁଟ ଡାଲିକୁ ଗୋଟେ ସଫା କପଡ଼ା ଉପରେ ଏହିପରି ଖେଳାଇ ନେବା, ଯାହାଦ୍ୱାରା ଏଥିରେ ଥିବା ଏକ୍ସଟ୍ରା ପାଣି ଭଲ ଭାବରେ ଶୁଖିଯିବ। ବର୍ତ୍ତମାନ ଏହାକୁ ଗୋଟେ ଘଣ୍ଟା ଏହିପରି ଶୁଖାଇବା ପରେ ଆପଣମାନେ ଦେଖିପାରୁଥିବେ, ବୁଟ ଡାଲିରେ ଲାଗିଥିବା ପାଣି ସବୁ ଭଲ ଭାବରେ ଶୁଖିଯାଇଛି ଓ ବୁଟ ଡାଲି ବଢ଼ିଆ ଭାବରେ ମିକ୍ସଚର ତିଆରି କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହି ବୁଟ ଡାଲିକୁ ଆମେ ଛାଣି ନେବା। ମୁଁ ଏଠି ବୁଟ ଡାଲିକୁ ଛାଣିବା ପାଇଁ ଏହିପରି ଗୋଟେ ଷ୍ଟ୍ରେନରର ବ୍ୟବହାର କରିଛି, ଯାହାଦ୍ୱାରା ବୁଟ ଡାଲିକୁ ଆମେ ତେଲ କରେଇରୁ ସହଜରେ ବାହାର କରିପାରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ତେଲ କରେଇକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ସେଥିରେ ଏହି ଷ୍ଟ୍ରେନର ସାହାଯ୍ୟରେ ଅଳ୍ପ ଅଳ୍ପ କରି ବୁଟ ଡାଲିକୁ ନେବା ଓ ଏହିପରି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ଏହିପରି ଛାଣିବା ଦ୍ୱାରା ବୁଟ ଡାଲିକୁ ବହୁତ ସହଜରେ ତେଲ କରେଇରୁ ବାହାର କରି ହୋଇଥାଏ। ବୁଟ ଡାଲିକୁ ଆମେ ଏହିପରି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ବୁଟ ଡାଲି ଛାଣି ହୋଇଯାଇଛି। ଏହାକୁ ଟିସୁ ପେପର କିମ୍ବା କିଚେନ୍ ଟାୱେଲ୍ ଉପରେ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ବୁଟ ଡାଲିକୁ ଆମେ ଏହିପରି ଅଳ୍ପ ଅଳ୍ପ କରି ଛାଣି ନେବା। ବର୍ତ୍ତମାନ ମୁଁ ସେକେଣ୍ଡ ବ୍ୟାଚ୍ର ବୁଟ ଡାଲିକୁ ଆପଣଙ୍କୁ ଛାଣିକି ଦେଖାଇ ନେଉଛି। ଏହା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ବୁଟ ଡାଲି ମିକ୍ସଚର ସହିତ ଆଡ଼୍ କରିବା ପାଇଁ ମୁଁ ଏଠି ଅଳ୍ପ ଚିନାବାଦାମ ନେଇଛି ଓ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ଏହାକୁ ମଧ୍ୟ ସେହି ସେମ୍ ପ୍ରୋସେସ୍ରେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ବାଦାମକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହିପରି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ବାଦାମ ଛାଣି ହୋଇଯାଇଛି। ଏହାକୁ ବୁଟ ଡାଲି ସହିତ ଆଡ଼୍ କରିନେବା ଓ ନେଇଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ଏହିପରି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ମୁଁ ସବୁ ସାମଗ୍ରୀକୁ ଛାଣି ନେଇଛି। ଏହାକୁ ମଧ୍ୟ ବୁଟ ଡାଲି ସହିତ ଆଡ଼୍ କରିନେବା। ଏବେ ବୁଟ ଡାଲି ମିକ୍ସଚର ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏହା ସହିତ ଆମେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏହା ସହିତ ସ୍ୱାଦ ଅନୁସାରେ ସାଧା ଲୁଣ ଆଡ଼୍ କରିନେବା, ଯେଉଁ ଲୁଣ ଆମେ ନର୍ମାଲି ରୋଷେଇ କରିବାରେ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଏହା ସହିତ ଅଳ୍ପ କଳା ଲୁଣ ଆଡ଼୍ କରିନେବା ଓ ଶେଷରେ ଏହା ସହିତ ଅଳ୍ପ ଚାଟ୍ ମସଲା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଥିବା ଟିସୁ ପେପରକୁ ବାହାର କରିନେବା ଓ ଏହାକୁ ଭଲ ଭାବରେ ଉପର ତଳ କରି ମିଶାଇ ନେବା, ଯାହାଦ୍ୱାରା ଆମେ ଆଡ଼୍ କରିଥିବା ମସଲା ସବୁ ବୁଟ ଡାଲି ଉପରେ ଭଲ ଭାବରେ କୋଟ୍ ହୋଇଯିବ। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଏହା ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଏହାକୁ ଗୋଟେ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରି ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ବୁଟ ଡାଲି ମିକ୍ସଚର। ଆପଣ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.